ଶୁଭାଂଶୁ ଶୁକ୍ଲା ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପହଞ୍ଚିଛନ୍ତି। ଶୁଭାଂଶୁ ଭୁବନେଶ୍ୱରରେ ପହଞ୍ଚିବା ପରେ ଶୁଭାଂଶୁ କହିଛନ୍ତି, ଓଡ଼ିଶା ଆସି ସେ ବହୁତ ଖୁସି ଅଛନ୍ତି।
We are privileged
ପୂର୍ବରୁ ମଧ୍ୟ ସେ ଓଡ଼ିଶା ଆସିଥିଲେ ବୋଲି କହିଛନ୍ତି।
a warm welcome to our cited speaker, astronaut ISRO, Group Captain Shubhanshu Shukla.
ଓଡ଼ିଶାରେ ପିଲାମାନେ ପାଠ ପଢ଼ି ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଗକୁ ଯାଆନ୍ତୁ ବୋଲି ସେ କହିଛନ୍ତି ଏବଂ ମହାକାଶର ଅନୁଭୂତି ଭିନ୍ନ ଥିଲା, ଏରୋସ୍ପେସ୍ ପାଇଁ ଯେଉଁମାନେ ଆଗ୍ରହୀ ସେମାନଙ୍କୁ ସେ ଉତ୍ସାହିତ କରିବେ ବୋଲି କହିଛନ୍ତି।
A warm welcome to Chairperson of Sai International Education Group, Dr.
ଏବଂ ଆସନ୍ତାକାଲି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ବିଜ୍ଞାନ ଏବଂ ପ୍ରଯୁକ୍ତି ମେଳା ଯେଉଁ ରହିଛି ସେଥିରେ ସେ ଯୋଗ ଦେବେ।
Silvi Sahu, Senior Principal and Academic Director, Sri Nilakanta Panigrahi, Headmaster and Associate Director of Sai International Residential School, Sri Amitabh Agnihotri, Esteemed Principal, Deputy Headmaster, eminent guests, parents, members of the electronics and print media, respected teachers and students from government schools, participating schools and pioneers.
ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରୁ ଲାଇଭ୍ ଚିତ୍ର, ଯାହାକି ଶୁଭାଂଶୁ ଶୁକ୍ଲା ପହଞ୍ଚିଛନ୍ତି। ଗଗନୟାନ ମିଶନ ପାଇଁ ଶୁଭ୍ରାଂଶୁଙ୍କୁ ଚୟନ କରାଯାଇଛି ଏବଂ ସେ ନାସାରେ ଟ୍ରେନିଂ ନେବା ସହିତ ପ୍ରଥମ ଭାରତୀୟ ଭାବରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇ ଫେରିଛନ୍ତି ଏବଂ 7 ଦିନ କାଳ ମହାକାଶରେ ରହିଥିଲେ ଶୁଭାଂଶୁ। ଏ ଆପଣ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପହଞ୍ଚିଛନ୍ତି ଶୁଭାଂଶୁ ଶୁକ୍ଲା ଏବଂ ଯାହାଙ୍କୁ ନେଇକି କିଛି ମାସ ତଳେ ପୁରା କ୍ରେଜ୍ ଥିଲା ଏବଂ ଭାରତର ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ।
As a symbol of our respect affection and gratitude, we now request our pioneers to graciously present the J plaque to Group Captain Shubhanshu Shukla, astronaut ISRO.
ରାକେଶ ଶର୍ମାଙ୍କ ପରେ ଶୁଭାଂଶୁ ଶୁକ୍ଲା ମହାକାଶଚାରୀ ହିସାବରେ ଯାଇଥିଲେ, ISS ଷ୍ଟେସନରେ ରହିଥିଲେ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ, ଏବଂ ଓଡ଼ିଶାରେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ପହଞ୍ଚିଛନ୍ତି, ଯିଏକି ଏବେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପହଞ୍ଚିଛନ୍ତି। ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ଶୁଭାଂଶୁ କହିଛନ୍ତି ଓଡ଼ିଶା ଆସି ସେ ବହୁତ ଖୁସି ଅଛନ୍ତି, ପୂର୍ବରୁ ମଧ୍ୟ ସେ ଓଡ଼ିଶା ଆସିଥିଲେ ବୋଲି କହିଛନ୍ତି ଏବଂ ଓଡ଼ିଶାର ପିଲାମାନେ ପାଠ ପଢ଼ି କେମିତି ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଗକୁ ଯିବେ ସେ ବିଷୟରେ ସେ ଚାହିଁଛନ୍ତି ଏବଂ ମହାକାଶର ଅନୁଭୂତି ଭିନ୍ନ ଥିଲା ବୋଲି ସେ କହିଛନ୍ତି।
Thank you, Pioneers. We are deeply honored to have Group Captain Shubhanshu Shukla with us today.
ଏ ଚିତ୍ର ଆପଣ ଦେଖିପାରୁଥିବେ ଏବଂ ସେ ତାଙ୍କର ସେ ୟୁନିଫର୍ମ, ଯାହାକି ISS ଯିବା ସମୟରେ ତାଙ୍କ ୟୁନିଫର୍ମ ଆପଣ ଦେଖିପାରୁଥିବେ, ସେ ଡ୍ରେସ୍ ସେ ପିନ୍ଧିଛନ୍ତି।
Captain Shukla, known by his call sign Shooks, is a distinguished Indian Air Force officer, an accomplished experimental test pilot, and one of India's pioneering astronauts.
ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ଯୋଡ଼ି ହୋଇଛନ୍ତି। ନିରୁପମା, ଆମେ ସେ ଚିତ୍ର ଦେଖିପାରୁଛୁ, ପୁରା ଉତ୍ସାହିତ ସମସ୍ତେ।
Born in Lucknow in 1980,
ଦେଖନ୍ତୁ ଅଭିଷେକ, ଯଦି ଆମେ କହିବା ଶୁଭାଂଶୁ ଶୁକ୍ଲା ସବୁବେଳେ ସମସ୍ତଙ୍କର ଉତ୍ସାହ ବା ପ୍ରେରଣାଦାୟୀ ଯେତେବେଳେ ରହିଛନ୍ତି, ବିଶେଷ କରି ଯୁବମାନଙ୍କ ଭିତରେ ନୂଆ କ୍ରେଜ୍ ସୃଷ୍ଟି କରିଥିବା ବେଳେ ଆଜି ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶାର ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ସାଇଟେଡ୍ କାର୍ଯ୍ୟକ୍ରମରେ ଆଜି ଯୋଗଦାନ କରିବେ ଏବଂ ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତରେ ଜଣେ ଭଲ ଆଷ୍ଟ୍ରୋନଟ ହେଇ ଦେଶ ପାଇଁ ନିଜର ଯୋଗଦାନ କରିବାକୁ ଯେତେବେଳେ ସେ ଉତ୍ସାହିତ କରିବେ, ତାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସିଧାସଳଖ ଦେଖୁଛନ୍ତି ଯେଉଁଭଳି।
ଏ ଚିତ୍ର ଆପଣ ଦେଖିପାରୁଥିବେ ଯାହା ସାଇ ଇଣ୍ଟରନ୍ୟାସନାଲ ସ୍କୁଲରୁ ଆସି ପହଞ୍ଚି ଏବଂ ଯେଉଁଭଳି ଭାବରେ ଶୁଭାଂଶୁ ଶୁକ୍ଲା ସେ ଜାଗାରେ ପହଞ୍ଚିଛନ୍ତି ଏବଂ ଓଡ଼ିଶାରେ ପହଞ୍ଚି ସେ ବହୁତ ଖୁସି ଅଛନ୍ତି ବୋଲି କହୁଛନ୍ତି ଏବଂ ସେ କହିଛନ୍ତି ଓଡ଼ିଶାର ପିଲାମାନେ କେମିତି ପାଠ ପଢ଼ି ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଗକୁ ଯାଆନ୍ତୁ ସେ ବିଷୟରେ ସେ ଚାହୁଁଛନ୍ତି ଏବଂ ମହାକାଶର ତାଙ୍କର ନିଜର ଅନୁଭୂତି ମଧ୍ୟ ସେ ଛୁଆ ଆମେ କହିବା ଛାତ୍ରଛାତ୍ରୀମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛନ୍ତି ଏବଂ ଏରୋସ୍ପେସ୍ରେ ଯେଉଁମାନେ ଆଗ୍ରହୀ ସେମାନଙ୍କୁ ସେ ଉତ୍ସାହିତ କରିବେ ବୋଲି କହିଛନ୍ତି।
where he completed the Fighter Combat Leader course and Best in Flying.
ଏବଂ ଇଏ ଆପଣ ଚିତ୍ର ଦେଖିପାରୁଥିବେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଯେଉଁ ମେଳା ଚାଲିଛି ଏବଂ ସେଇଥିରେ ସେ ନବମ ସଂସ୍କରଣରେ ଯୋଗ ଦେଉଛନ୍ତି। ଯେଉଁଭଳି ଭାବରେ ଗଗନୟାନ ମିଶନ ପାଇଁ ଶୁଭ୍ରାଂଶୁଙ୍କୁ ଚୟନ କରାଯାଇଛି ଏବଂ ସେ ନାସାରେ ଟ୍ରେନିଂ ନେବା ସହିତ ପ୍ରଥମ ଭାରତୀୟ ଭାବରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇ ଫେରିଛନ୍ତି। ଯେଉଁ କଥା ଆମେ କହୁଛୁ ISS ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଥିଲେ, ସେ ଜାଗାରେ ଅନେକ ପରୀକ୍ଷା ମଧ୍ୟ ସେ କରିଛନ୍ତି ଏବଂ ପୁରା ଦେଶ ଅନେଇ ରହିଥିଲା ଯେମିତି ସେ ଯିବେ, ତାଙ୍କର ଯାତ୍ରା ସଫଳ ହେବ ଏବଂ ସୁରୁଖୁରୁରେ କେମିତି ଫେରି ଆସିବେ। ଏବଂ ତାଙ୍କୁ ସେ ଆମେ କହିପାରିବା କି ଯେଉଁ ଅନ୍ତରୀକ୍ଷର ବୟ କୁହାଯାଉଥିଲା ତାଙ୍କୁ ଏବଂ ଯେଉଁଭଳି ଭାବରେ ଶୁଭାଂଶୁ ଶୁକ୍ଲାଙ୍କୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଥିଲା, ଓଡ଼ିଶା ଆସିଛନ୍ତି ସେ ଏବଂ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯିଏକି 7 ଦିନ କାଳ ମହାକାଶରେ ରହିଥିଲେ, ସେ ଜାଗାରେ ଅନେକ ପରୀକ୍ଷା କରିଥିଲେ, ଉଦ୍ଭିଦ ବିଜ୍ଞାନ ଉପରେ ପରୀକ୍ଷା କରିଥିଲେ ଏବଂ ଅନେକ ପ୍ରକାର ପରୀକ୍ଷା ରିସର୍ଚ୍ଚ ସେ ଜାଗାରେ ସେ କରିଛନ୍ତି। ଏବଂ ରାକେଶ ଶର୍ମାଙ୍କ ପରେ ଶୁଭାଂଶୁ ଶୁକ୍ଲାଙ୍କୁ ନେଇକି ମଧ୍ୟ ଯେଉଁଭଳି ଭାବରେ ଆମେ କହିପାରିବା କି ଭାରତର ଜଣେ ବୀରପୁତ୍ର ଯିଏକି ISSକୁ ଯାଇଛନ୍ତି ଏବଂ ଭାରତର ନାଁ ରଖିଛନ୍ତି, ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପହଞ୍ଚିଛନ୍ତି ଶୁଭାଂଶୁ ଶୁକ୍ଲା। ଏବଂ ବଡ଼ କଥା ହେଉଛି କି ଓଡ଼ିଶାରେ ପହଞ୍ଚିବା ପରେ ସେ କହିଛନ୍ତି ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ସେମାନେ କେମିତି ମହାକାଶ ବିଜ୍ଞାନରେ ଆଗକୁ ଯିବେ, ସେ କ୍ଷେତ୍ରରେ ଆଗକୁ ଯିବେ, ନିଜର କ୍ୟାରିୟର କରିବେ, ସେ ବିଷୟରେ ସେ ମଧ୍ୟ ଇନ୍ସପାୟାର କରିବେ ବୋଲି କହିଛନ୍ତି ଏବଂ ଏରୋସ୍ପେସ୍ରେ ଯେଉଁମାନେ ଆଗ୍ରହୀ ଅଛନ୍ତି ସେମାନଙ୍କୁ ସେ ଉତ୍ସାହିତ କରିବେ ଏବଂ ଓଡ଼ିଶାରେ ପହଞ୍ଚି ସେ ବହୁତ ଖୁସି ଅଛନ୍ତି ବୋଲି ଯାହା କହିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ ଲାଇଭ୍ ଚିତ୍ର, ଯାହାକି ସାଇ ଇଣ୍ଟରନ୍ୟାସନାଲ ସ୍କୁଲରୁ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଜାଗାରେ କି ସେଇ ଛାତ୍ରଛାତ୍ରୀମାନେ ମଧ୍ୟ ଶୁଭାଂଶୁଙ୍କୁ ପାଖରେ ପାଇକି ବହୁତ ଖୁସି ଅଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ ଯାହାକି ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଗକୁ ଯାଆନ୍ତୁ ବୋଲି ସେ କହିଛନ୍ତି। ଶୁଭାଂଶୁ ଶୁକ୍ଲା ଯିଏକି 7 ଦିନ ମହାକାଶରେ ବିତେଇଛନ୍ତି, ISS ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ବିତେଇଛନ୍ତି ଏବଂ ନାସାରେ ଟ୍ରେନିଂ ନେବା ସହିତ ପ୍ରଥମ ଭାରତୀୟ ଭାବରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବା ISSକୁ ଯାଇ ଫେରିଛନ୍ତି ସେ। ତ ଗଗନୟାନ ମିଶନରେ ମଧ୍ୟ ଭାରତର ଯେଉଁ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ରହିଛି, ଗଗନୟାନ ମିଶନ ପାଇଁ ମଧ୍ୟ ଶୁଭାଂଶୁଙ୍କୁ ଚୟନ କରାଯାଇଛି ଏବଂ ଯେଉଁଭଳି ଭାବରେ ତାଙ୍କର ଟ୍ରେନିଂ ଥିଲା ଏବଂ ISSରୁ ଫେରିବା ପରେ କିଛି ଦିନ ତାଙ୍କୁ ରେଷ୍ଟ କରିବା ପାଇଁ କୁହାଯାଇଥିଲା, ଏବେ ସେ ଆମେ କହିପାରିବା ଯେଉଁଭଳି ଭାବରେ ଅନେକ ଜାଗାକୁ ଯାଉଛନ୍ତି। ଇଏ ଆପଣ ଚିତ୍ର ଦେଖିପାରୁଥିବେ କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଓଡ଼ିଶା ଏବଂ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର ସେ ଲାଇଭ୍ ଚିତ୍ର। ଇଏ ଆପଣ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ମଞ୍ଚକୁ ଯାଉଛନ୍ତି ଶୁଭାଂଶୁ ଶୁକ୍ଲା।
Ma'am, please.
Delhi.
The teachers, and the future of tomorrow. Again, a very good morning to all of you. Will you stand every time I say good morning? I was very relaxed when I was coming for this interaction. It's a kids' interaction. We are going, we'll have fun, we'll talk about space. But ma'am took me to the play school in the morning. And third graders, they asked me about 5 to 6 questions. The first question was by a student in class 2. When we are going for a moon mission, we have a translunar injection, and in that we have a transfer window. So how do you calculate the burn that is required for you to go to moon? This is a kid who is 8 years old. Frankly, I am a bit scared now. You are much older and I'm standing in front of you. I don't know what kind of questions you're going to throw at me. But I'm very happy and proud that this is the level in which kids are going and researching things. Extremely happy to be here.
Sir, did we figure out?
The problem is it comes and again it vanishes. This is how it is happening.
Which comes resolution. Do you have a computer?
Yes, I can no,
Yes, you can transfer. That's how you can do.
Is this a PDF file?
This is a PPT, but you copy the folder.
Okay. Is it in a pen drive?
That is what I am saying. It is a stick. No, it's not in a pen drive. You will have to give a pen drive. But this folder you can copy a stick.
Okay, sir. Give me 10 minutes. What is the folder name?
So
ESTIC.
I think we will take some time to figure out how to get the presentation on screen. Apparently, space travel is sorted out. Microsoft PowerPoint is still something that we need to figure out. It still remains a challenge. Anyways, I will start with the story, what I want to talk to you about today. My mission, which started actually last year in August, culminated in me traveling to the International Space Station and coming back, splashing down west of San Diego, was a precursor to what India is trying to do right now. We are actively working on Mission Gaganyaan, of which I am a part of, and Mission Gaganyaan.